ମୋହନ ମାଝୀ ବର୍ତ୍ତମାନ ପହଞ୍ଚି ସାରିଲେଣି ଗୃହରେ ଏବଂ ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ କରିବେ। ସମସ୍ତଙ୍କର ନଜର ରହିଛି କେଉଁ କେଉଁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯିବ, ଅତିରିକ୍ତ ଯେଉଁ ଟଙ୍କା ଯଦି ଆସୁଛି ତାହେଲେ ତାହା କେଉଁ କେଉଁ କ୍ଷେତ୍ରରେ, ଖାସ କରି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରିବା କ୍ଷେତ୍ରରେ ମଧ୍ୟ ବିନିଯୋଗ କରାଯିବ କି? ଅଧିକ ସୂଚନା ପାଇଁ କପିଳେନ୍ଦ୍ର ମଧ୍ୟ ଆମ ସହିତ ଯୋଡ଼ିଲେଣି, ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ନ୍ୟୁଜ୍ ରୁମ୍। କପିଳେନ୍ଦ୍ର, ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି? ଯେଉଁ ଅନୁମାନ କରାଯାଉଛି ମୋହନ ସରକାର ଇଏ ବଜେଟ୍ ବଡ଼ ବଜେଟ୍ ହୋଇପାରେ।
ରଶ୍ମି, ଯଦି କହିବା ଯେ ମୋହନ ସରକାରଙ୍କ ଅର୍ଥାତ୍ ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାରର ଇଏ ହେଉଛି ପ୍ରଥମ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ ଏଇ ବଜେଟ୍ରେ ଆମେ ଯେମିତି ଯଦି ଦେଖିବା, ନବୀନ ସରକାରର ଯେଉଁଟା ଅନ୍ତିମ ବଜେଟ୍ ଥିଲା, ଯେଉଁଟାକି କାମଚଳା ବଜେଟ୍ ଥିଲା, ଏବଂ 2024-25 ଆର୍ଥିକ ବର୍ଷ ପାଇଁ ନବୀନ ସରକାର ଯେଉଁ ବଜେଟ୍ ଆଗତ କରିଥିଲେ ତାହା ଥିଲା 2,55,000 କୋଟି ଟଙ୍କାର ବଜେଟ୍। ଅର୍ଥାତ୍ ପୁରା ବର୍ଷ ପାଇଁ ସେମାନେ 2,55,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ସେଥିରୁ 1,18,000 କୋଟିର ବଜେଟ୍ ଆଗତ କରିଥିଲେ ଏଇ ଯେଉଁ ଜୁଲାଇ ମାସ ପର୍ଯ୍ୟନ୍ତ, ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ 1,18,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ଅର୍ଥାତ୍ ଏଇ 4 ମାସରେ ଏଇ 1,18,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେମାନେ ଯୋଜନା କରିଥିଲେ। କିନ୍ତୁ ଆମେ ଜାଣିଛେ ଯେତେବେଳେ ବିଜେପି ସରକାର ଅର୍ଥାତ୍ ମୋହନ ମାଝୀଙ୍କ ସରକାର ଯେତେବେଳେ ରାଜ୍ୟରେ ନିର୍ବାଚନ ଲଢ଼ୁଥିଲା, ସେ ସମୟରେ ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଯେ ରାଜ୍ୟକୁ କେମିତି ସେମାନେ ସରକାରକୁ ଆସିଲେ କ'ଣ କ'ଣ କରିବେ, ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ କ'ଣ କ'ଣ ଆଣିବେ, ଏବଂ ଅନ୍ୟ ଯଦି କଥା କହିବା ଯେ ଚାଷୀଙ୍କ ପାଇଁ ସବୁଠୁ ବଡ଼ କଥା ଯେ ଚାଷୀଙ୍କର ଧାନ ଏମ୍ଏସ୍ପିକୁ 3100 ଟଙ୍କାକୁ ବଢ଼େଇବା, ଯାହାକି ବର୍ତ୍ତମାନ 2300 ଟଙ୍କା ଅଛି, ପାଖାପାଖି ଆଉ 800 ଟଙ୍କା ବୃଦ୍ଧି କରିବା, ଇଏ ଗୋଟେ ବଡ଼ ସ୍କିମ୍। ହୁଏତ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ କରାଯିବ।
ବାର୍ଦ୍ଧକ୍ୟ ଭତ୍ତା ବି 3000 କୁହାଯାଇଥିଲା,
ତେଣୁ ଏମିତି ଅନେକ ଗୁଡ଼ିଏ ନୂଆ ଯୋଜନା ଆସିପାରେ ଯେତେବେଳେ ଇଏ ଆଜିର ଯେଉଁ ବଜେଟ୍, ଆଉ କିଛି ସମୟ ପରେ ଇଏ ନେଇ ସ୍ପଷ୍ଟ ଚିତ୍ର ଆସିବ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯିଏକି ଅର୍ଥ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଯେତେବେଳେ ବଜେଟ୍ ଉପସ୍ଥାପନା କରିବେ ସେତେବେଳେ ଇଏ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଯେ ଏଇସବୁ ଯୋଜନାକୁ ସେଥିରେ ପ୍ରାଧାନ୍ୟ ଦିଆଯାଇଛି କି ନାହିଁ। କାରଣ 100 ଦିନର ଯେଉଁ ସରକାରକୁ ଆସିବା ପରେ 100 ଦିନର ଗୋଟେ ଯେଉଁ ରଣନୀତି ଆପଣେଇଥିଲେ, 100 ଦିନର ଗୋଟେ ସେମାନେ ଯୋଜନା ପ୍ରସ୍ତୁତ କରିଛନ୍ତି, ଖସଡ଼ା ପ୍ରସ୍ତୁତ କରିଛନ୍ତି, ତାହାକୁ ଏଇ ବଜେଟ୍ରେ ଦେଖିବାକୁ ମିଳିବ। ଏଇ 100 ଦିନ ଭିତରେ କ'ଣ କ'ଣ ସବୁ ଆଣୁଛନ୍ତି, ସୁଭଦ୍ରା ଯୋଜନା ନେଇ ହୁଏତ କିଛି ଆସିପାରେ, ନୂଆ ଘୋଷଣା ଆସିପାରେ ମହିଳାଙ୍କ ପାଇଁ, ଏବଂ ଚାଷୀଙ୍କ ପାଇଁ ଯଦି ଏମ୍ଏସ୍ପି କଥା କୁହନ୍ତୁ, ଭତ୍ତା କଥା ଯଦି 3000 ଟଙ୍କାକୁ ବଢ଼ାଇବା ନେଇ ସେ ନେଇ ଆସିପାରେ। ତେଣୁ ବଜେଟ୍ର ଆକାର ନିଶ୍ଚିତ ଭାବରେ ରଶ୍ମି ବଢ଼ିବାର ଗୋଟେ ସମ୍ଭାବନା ରହିଛି, କାରଣ ଯେଉଁ 2,55,000 କୋଟି ଟଙ୍କା କରାଯାଇଥିଲା ତାକୁ ହୁଏତ ବଢ଼ାଯାଇପାରେ, 3 ଲକ୍ଷ କୋଟି ପାଖାପାଖି ବଜେଟ୍ର ପରିମାଣ ପହଞ୍ଚିପାରେ।